ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଏଇନା ଖାଇବା ଏକା ସବୁ କମ୍ପ୍ଲିଟ୍ ହେଇଯାଇଛନ୍ତି। ମା ତାର ସବୁ ବାସନଟା ସବୁ ଉଠେଇ ନେଇଯାଉଛି। ଏଇନା ଖାଉଥିଲେ ସମସ୍ତେ ସାଙ୍ଗ ହେଇକି। ଆଉ ବାପା ବଡ଼ ବାପା ଯାଇଛନ୍ତି ରଥ କାମକୁ। ରଥ କାମ ଚାଲିଛି ତ, ଯେହେତୁ ରଥ ଅଛି ତ ସେ କାମ କରିବେ ଯାଇକି, ରଥ କାମ କରୁଛନ୍ତି। ଆଉ ବହୁତ ଜୋରସେ ଆସିକି ପାଖାପାଖି 9ଟା ହେଲାଣି, କିନ୍ତୁ ଗରମ ମାନେ ବହୁତ ଜୋରସେ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ଜୋରସେ ଗରମ କରୁଛୁ। ତ ବହୁତ ଦିନ ହେଲାଣି ମୁଁ ନଦୀ ଆଡ଼େ ବି ଯାଇନାହିଁ ଆଉ କରେଣ୍ଟ ବି ନାହିଁ। ଭାବୁଛୁ ଯାଉଛୁ ନଦୀ ଆଡ଼େ ଟିକେ ଯିମି, ବୁଲାବୁଲି କରି ଆସିମି, ଭଲ ଲାଗିବ। ମାନେ ପୁରା ଆକାଶ ଏକା ଲାଗୁଛି। ମାନେ ଦିନକୁ ଦିନ ଗରମ ବଢ଼ିବାକୁ ନାହିଁ, ଯାହୁଁ ରଜ ପାଖେଇ ଆସୁଛି ତାହୁଁ ଗରମ ବଢ଼ିବାକୁ ଲାଗୁଛି। ମା ତାର ଏଇନା ଛୁଞ୍ଚ ଦଉଥିଲା, ସବୁ ଛୁଞ୍ଚ ଦେଇ ସାରିଛି। ତ ଏଇନା ଭାତ ବସାଯିବ। ଖରା ଦେଖନ୍ତୁ, ଖରା ଟିକେ କମ୍ ଜୋରେ ହେଇଛି, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ କରୁଛୁ। ଆଉ କ୍ରିଷ୍ଣାକୁ ଦେଖ। ମା, ତୁ କିଛି କରୁଛୁ ମୋ ଲାପଟପ୍ରେ? କିସ ମାନେ କିସ ଖୋଲିଲୁଣି? ହେଁ ବେ ଛୁଆ, କିସ କରୁଛୁ ତୁ ସେଠି? ଡାଉନଲୋଡ଼ କରୁଛୁ? ତୁ ସବୁ ଜାଣିଗଲୁଣି ତାହେଲେ କମ୍ପ୍ୟୁଟର। ଏତେ ଜୋର ଭପଉଛୁ, ଘୁଳି ଘୁଳି କରୁଛୁ। ଫ୍ରେଣ୍ଡସ୍, ଖରା ତ ହେଇନାହିଁ, କିନ୍ତୁ ଯେ ଗୁଳୁଗୁଳି କରୁଛୁ। ବାପା ବଡ଼ବାପା ଯେ କାମକୁ ଯାଇଛନ୍ତି। ପ୍ରବଳ ଜୋର ଖରା ହେଇଛି ବୋଲି ସମସ୍ତେ ଦେଖ କେମିତି ଶୋଇଛନ୍ତି ଏଠି। ବୁଢ଼ୀ ମା, ଫ୍ୟାନ୍ ଚାଲିଛି, ବୁଢ଼ୀ ମା ଶୋଇଛି, କୃଷ୍ଣା ବସିଛି। ଛୁଆ, ଗରମ କରୁଛୁ ନା ରେ? ବହୁତ ଜୋରସେ ଫ୍ରେଣ୍ଡସ୍ ଖରା ହେଇଛି। ବାପା ଏଇ ଖରାରେ ବି କାମକୁ ଯାଇଛନ୍ତି, ରଥ କାମ କରତେ। ଖାଲି ଖରାଟା ଦେଖନ୍ତୁ କେତେ ଜୋରସେ ପୁରା ହେଇଛି। କୃଷ୍ଣା, ତୁମେ ସ୍କୁଲ ଖୋଲିକି ଗଲେ କେମିତି ଯିବୁ ସ୍କୁଲ? ଏତେ ଖରା ହେଇଛି, ଯିବୁ? ମା ତାର ଏଇଠି ଭାତ ବସଉଛୁ। ମା, ଚାଉଳ ବାଛୁଛୁ ନା ଲୋ? ହେଁ ମା, ଏତେ ଖରା ଆଉ ଗରମର ବି ଭାତ ବସେଇଛି ସେଇଠି। ମାନେ ବହୁତ ଜୋରସେ ଗରମ କରୁଛୁ ଫ୍ରେଣ୍ଡସ୍। ପୁରା ଏତେ ଜୋରସେ ମାନେ ଗରମ କରିବ ବୋଲି କେବେ ହେଲେ ଆଶା କରିନଥିଲେ। ଆଜବେଷ୍ଟ ଘର ଏତେ ଜୋର ତତୁଛୁ। ହେଁ, ହଁ, କୃଷ୍ଣା ଖାଇସାରିଛି। କୃଷ୍ଣା, କିସ ଟୀକା? ଅଙ୍ଗନବାଡ଼ି ତ ଏଇଠି ହେଇଛି। କିସ ଟୀକା କିବେ ଛୁଆ? ହେଁ ବେଟୁ ବୁଲୁ, କିସ ଟୀକା ବେ? ଆୟ ତ, ଶୁଣ ତ, କିସ ଟୀକା ନେଇତେ ଆଇଥିଲୁ କି? ଦୁଇଟା ଲେଖା ଦଉଛନ୍ତି ନା? ହଁ, କିସ ଟୀକା କହିଲୁ?
ମୁଁ ଜାଣିନାହିଁ।
ତୁ ନେଇଛୁ?
ନା, ନାଇଁ।
କିସ ଟୀକା ତଥାପି?
ସେଇ କରୋନା ମନ ଟିକେ।
କରୁଣା ଟୀକା? କରୁଣା ତ କେବେଠୁ ଗଲାଣି। ତୁ ଟୀକା ନେଇଛୁ ନା ବେ?
ନା, ନାଇଁ।
ଯାଉନି ନେବୁ?
ମୁଁ ନେବିନି।
ନ ନେ।
ଡରୁଆ।
କୃଷ୍ଣା, ତୁ ଯିବୁ ନା ଟୀକା ନେଇତେ? ଫ୍ରେଣ୍ଡ, ସେମାନେ କିସ ଟୀକା କଥା କହୁଛନ୍ତି, ମୋର କିଛି ବୁଝିପାରୁନି। କହୁଛନ୍ତି ଯା ଅଙ୍ଗନବାଡ଼ିର ଟୀକା ନେଇ ଆସିବ। କିସ ଟୀକା କହୁଛନ୍ତି? କିଏ କହୁଛି କରୋନା ଟୀକା ତ କିଏ କିସ ଟୀକା କହୁଛି, ମୁଁ କିଛି ବୁଝିପାରୁନି। ମୋ ଟୀକା ନେବାର ନାହିଁ, ଇଞ୍ଜେକ୍ସନ୍ ଫୁଡ଼ା ଖାଇବାର ନାହିଁ କି କରୋନା ଟୀକା ନେବାର ନାହିଁ। କରୋନା ଟୀକା ତ ମୁଁ ଦୁଇଟା ନେଇସାରିଛି ଆଉ ଫାଇନାଲ୍ ଡୋଜ୍ ମୁଁ ନେଇନାହିଁ। ତ ଯାହା ହେବ ଦେଖାଯିବ। ମୋତେ ତ କିଛି ବି ନାହିଁ, କାହିଁକି ଟୀକା ନେଇତେ ଯିବି ଖାଲିଟା ଏନେ। ବୁଢ଼ୀ ମା ଲାଇନ୍ ପଳେଇ ଯାଇଛି ବୋଲି କେଠି ଶୋଇଛି, ତାକୁ ଥଣ୍ଡା ନେଇକି। ବୁଢ଼ୀ, ତୋତେ ଏତେ ଗରମ କରୁଛୁ ନା? ଲାଇନ୍ ନାହିଁ, ପଳେଇଛି। ମା, ଭାତ ହେଇଗଲାଣି ନା ଲୋ? ହେଁ, ଏତେ ଗରମ କରୁଛୁ ନା? ଆଜି ବି ତୋତେ ଶୀତ ଲାଗୁଛୁ? ମା, ଅନାଥ ଅନାଥ, ଆଜି ବି ଶୀତ ଲାଗୁଛୁ ନା? ଶୀତ ଲାଗୁନି? ଆଜି ଗରମ କରୁଛୁ ତାହେଲେ। ଯେହେତୁ ସୋମବାର ଆମ ଘର କିଛି ଆମିଷ ଏକା ହବନି, ସେଥିପାଇଁ ମା ଆଉ ସିଷ୍ଟର ଏଠି ବସି କଲରା କାଟୁଛନ୍ତି। କଲରା କାଟୁଛ ନା? ଆଜି କଲରା ପତୁଆ ହବ ନା ଲୋ? ଆଉ କିସ ହବ ସିଷ୍ଟର? ଆଉ କିସ ହବ ଆଜି? ପୋଟଳ ଆଉ ପୋଟଳ ରସା ନା? କଲରା ପତୁଆ, ପୋଟଳ ହବ ଆଜି। ପୋଟଳ ଆଳୁ ଝୋଳ ପ୍ରାୟ ହବ। ମା ତାର ରସୁଣ ଛଡ଼ଉଛୁ, ସିଷ୍ଟର ତାର ପୋଟଳ ଗୁଡ଼ା କାଟୁଛୁ। ଆଜି ପୋଟଳ ରଖା ହେଇଛି। ଆଉ ଏଠି ଚୁଲିର ତାର ଏକଡ଼ ବି ପୋଟଳ ରଖା ହେଇଛି। ଚୁଲିର ଆଳୁ ଏକା ସିଝା ହେଇଛି। ତ ହେଇ ସାରିନେ ସାଙ୍ଗ ମାନେ ହେଇ ଆଳୁ ଯେତେବେଳେ ସିଝା ହେଇଯିବ, ତାପରେ ମା ସିଷ୍ଟର ତାଙ୍କର ରୋଷେଇ କରିବେ। ଗରମ କରୁଛୁ ବୋଲି କୃଷ୍ଣା ଆଉ ବୁଢ଼ୀମା ଘରେ ଭିତରେ ଫ୍ୟାନ୍ ଚଲେଇକି ବସିଛନ୍ତି, ଲୁଚିଛନ୍ତି। କୃଷ୍ଣା ଦେଖିବା, କୃଷ୍ଣା ପଛଆଡ଼େ କୃଷ୍ଣା ଆଡ଼େ ଲୁଚିଛି, ପଳଉଛୁ, ଦେଖିତେ ନାହିଁ ମତେ। ମା ତାର ମସଲା ବାଟୁ ଆଉ ସେ ପୁରା ଖତରନାକ ଛିଙ୍କ ଦଉଛୁ, ରୋଷେଇ ଛିଙ୍କ ଗୁଡ଼ା। ମାଲୋ, ଛିଙ୍କ ଦଉଛୁ ବେ। ମସଲାଟା ପୁରା ବଢ଼ିଆ ଚିକେନ ତରକାରୀ ଭଳିଆ ତ ଦେଖାଯାଉଛି। ମୋର ସବୁ ଆଳୁ ଏକା ବିଲାତି ରେଡ଼ି ହେଇଯାଇଛି, ଖାଲି ରୋଷେଇ ହେବ। ଟାଇମ୍ ଆସିକି 12:30 କୋଡ଼େ ହେଲାଣି। ବାପା ଏତେ ମୁଁ ଯାହା କାମରୁ ଆସିନାହାନ୍ତି, ରଥ କାମ କରୁଛନ୍ତି। ପ୍ରାୟ ଆସିଲା ବେଳକୁ ତାଙ୍କୁ ଲେଟ୍ ହେବ ନା କିଛି କେରକୁ କାମ କରୁଛନ୍ତି ଏତେ ଖରାରେ। ମାନେ ସକାଳୁ ଯାହା ଦୁଇଟା ପଖାଳ ଖାଇକି ବାପା ଯାଇଛନ୍ତି, ଏତେ ମୁଁ ଯାହା ହେଲା ଆସିନାହାନ୍ତି। ଆସିନା ବାପା ଗାଧେଇ ପଡ଼ିବେ। ଗାଧେଇକି ସମସ୍ତେ ସାଙ୍ଗ ହେଇ ମାନେ ଗାଧେଇ ପଡ଼ି ସାରିଲେ ବାପା, ମୁଁ, କୃଷ୍ଣା, ସିଷ୍ଟର, ମା ସମସ୍ତେ ସାଙ୍ଗ ହେଇକି ବସିକି ଖାଇବା। ସିଷ୍ଟର ଏଇନା କଲରା ପତୁଆ କରୁଛୁ ଆଉ ଶାଗ ବି ଭାଜି ଦେଇଛି।
ଏତିକି ଶାଗ ଯେବେ ଆଜି ଶାଗଟା ବଢ଼ିଆ ଦେଖାଯାଉଛି। କଲରା ପତୁଆଟା ଅଛି, ପୁରା ହଳଦିଆ ଦେଖାଯାଉଛି ପୁରା। ମା, ତୁ କିସ ବାଟୁଛୁ କିଲୋ? ଆଉ ବାଦାମ ବାଟୁଛୁ? ବାଦାମ ପତୁଆ ହବ ନା? କ୍ରିଷ୍ଣା ଗାଧେଇବା ପାଇଁ ପୁରା ରେଡି ହଉଛୁ। କ୍ରିଷ୍ଣା, ଯାଉନୁ ଗାଧେଇ ପଡ଼ିବୁ।
ବାପା ଆସନ୍ତୁ।
ଆଉ ବୁଢ଼ୀ ମା ତାର ବେଲ ଖାଉଛୁ। ବୁଢ଼ୀଲ, ତୁ ବେଲ କେଠି ଆଣିଲୁ? କେଠି ପଡ଼ିଥିଲା? ବାପା ଏଇନା କାମରୁ ଆସିଲେ ଆଉ ଲାଇନ୍ ଏକା କିଛି ଆସିନାହିଁ, ଗାଧେଇ ପଡ଼ିବା ଏଇନା। ଆଉ ଇଏ ଥଣ୍ଡା ଖାଇବାକୁ ନାଗିଛି। ଫ୍ରେଣ୍ଡସ୍, ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ବାପା, କ୍ରିଷ୍ଣା ଆସି ଖାଇତେ ବସି ପରିଲେଣି। ମୁଁ ବି ଖାଇବା ପାଇଁ ବସିଛି। ତ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରସେ ଖରା ହେଲାଣି ଆଉ ଗରମ ବି କରୁଛୁ, ତ ଜଲ୍ଦି ଜଲ୍ଦି ଖାଇଦେବା। ଖାଇବାର ଆଜି ଭାତ, ପୋଟଳ ତରକାରୀ ଆଉ କଲରା ପତୁଆ, ତା ସହ ହେଲା ମିଶିଛି ବାଦାମ ଆଉ ଶାଗ। ଆଉ ଆଜି କିଛି ହେଇନାହିଁ ଘରେ, ଏତିକି ବାସ। ଆଜି ସୋମବାର ଯେହେତୁ ସାଧା ହିଁ ସବୁ କିଛି ହେଇଛି। ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ କ୍ରିଷ୍ଣା ମୁଁ ଆସିଛେ ହେଲା ସନୁ ଘରକୁ, ତ ଯୋଉଠି ମୁଁ ଟ୍ୟୁସନ୍ କରେ, କାହିଁକିନା ସେ ଫ୍ୟାନ୍ଟା ଖରାପ ହେଇଯାଇଛି। ଯଦି ସେ ଫ୍ୟାନ୍ଟାକୁ ସଜ ନ କରିବା, ଟେବୁଲ୍ ଫ୍ୟାନ୍ଟା, ତ ଛୁଆମାନେ ଆସିକି ବସୁଛନ୍ତି, କାହିଁକିନା ଯେ ରେଟ୍ର ଯେ ଗରମ ହେଉଛି, ବସିଛନ୍ତି ତ ଝାଳ ମାଳ ଗୁଟା ହେଇଛନ୍ତି। ତ ସେଥିପାଇଁ ମୁଁ ଫ୍ୟାନ୍ଟା ଚଲେଇ ଦିଏ। ତ ସେ ଫ୍ୟାନ୍ଟା ଆଜି ଟିକେ ଖରାପ ହେଇଯାଇଛି, କ'ଣ ଚାଲୁନଥିଲା। ତ କ୍ରିଷ୍ଣା ମୁଁ ଆସିଛେ ଖାଇ ଖୁଆକି ଏଇନା ସଜେଇତେ। ଏଠି କ୍ରିଷ୍ଣା ମେକାନିକ୍ ବସିଛି, ଏଠି କ୍ରିଷ୍ଣା ମେକାନିକ୍ ବସିଛି। ଆଉ ଯାହା ସଜ ଦରକାର, ସ୍କ୍ରୁ ଡ୍ରାଇଭର ହେକା ସବୁ ନେଇ ଆସିଛେ ଆମେ। ବାସ୍, ଏଇନା ଆମେ ସଜେଇବା। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.